ଏହି ବର୍ଷ ଶାରଦୀୟ ଦୁର୍ଗାପୂଜା ଅବସରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଶକ୍ତିପୀଠ ହେଉ ବା ପୂଜା ମଣ୍ଡପରେ ଆଜି ମହାଆଡ଼ମ୍ବରରେ ପାଳିତ ହେଉଛି ଦଶହରା। ଯଦି ଖଲ୍ଲିକୋଟ କଥା କହିବା, ଏଠି ତିନୋଟି ପାରମ୍ପରିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଜଗତଜନନୀ। ପ୍ରାୟ ସମସ୍ତ ଗାଡ଼ି ମାଲିକମାନେ ସେମାନଙ୍କ ଯାନବାହନ ସହିତ ନିଜ ନିଜର ବ୍ୟବସାୟିକ ପ୍ରତିଷ୍ଠାନରେ ମଧ୍ୟ ମା ଦୁର୍ଗାଙ୍କୁ ପୂଜା ଅର୍ଚ୍ଚନା କରିଛନ୍ତି। ଖଲ୍ଲିକୋଟ ବିଦ୍ୟୁତ ବିଭାଗ ପୂଜା ପେଣ୍ଡାଲର ମାଙ୍କ ପ୍ରତିମୂର୍ତ୍ତି ଅତ୍ୟନ୍ତ ମନୋଲୋଭା ହୋଇଥିବା ବେଳେ ଖଲ୍ଲିକୋଟର ଧରକଟ ସାହି ଓ ବଡ଼ଦାଣ୍ଡ ସାହିରେ ଅନୁଷ୍ଠିତ ଦୁଇଟି ପ୍ରମୁଖ ଅସ୍ଥାୟୀ ପୂଜା ମଣ୍ଡପ ସାଜସଜା କାରୁକାର୍ଯ୍ୟ ଓ ସନ୍ଧ୍ୟାର ଆଲୋକ ସଜାପୂର୍ଣ୍ଣ ମନୋମୁଗ୍ଧକର। ବଡ଼ଦାଣ୍ଡ ସାହି ମଣ୍ଡପରେ ସପ୍ତମୀ ଦିନଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା ଅନୁଷ୍ଠିତ ହେଉଥିବା ବେଳେ ଧରାକଟ ସାହି ବାଡ଼ରେ ମହାଅଷ୍ଟମୀଠାରୁ ଦଶମୀ ଦିନ ପର୍ଯ୍ୟନ୍ତ ପୂଜା ପାଇଥାନ୍ତି ମା। ସନ୍ଧ୍ୟାରେ ଝିଲମିଲ ଆଲୋକମାଳାର ସୁସଜ୍ଜିତ ତୋରଣ ସହିତ ଚଳଚଞ୍ଚଳ ହୋଇଉଠେ ଖଲ୍ଲିକୋଟ ସହର। ଶହ ଶହ ଶ୍ରଦ୍ଧାଳୁ ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଦର୍ଶନ କରି ନିଜକୁ ଖୁସି ଅନୁଭବ କରିଥିଲେ। ଏଥିମଧ୍ୟରେ ଖଲ୍ଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ରହି ଶାନ୍ତି ଶୃଙ୍ଖଳାର ସହିତ ଜନସାଧାରଣଙ୍କୁ ସୁରକ୍ଷା ଦେଉଛନ୍ତି। ଖଲ୍ଲିକୋଟର ମା ବହୁତ, ଯିଏକି ଖଲ୍ଲିକୋଟର ରାଜାଙ୍କ ଇଷ୍ଟଦେବୀ ମାଙ୍କ ମନ୍ଦିରରେ ଧୁମଧାମରେ ନବରାତ୍ରି ପୂଜା ଚାଲିଛି। ଏମିତିକି ମା ବହୁତ ଖଲ୍ଲିକୋଟବାସୀଙ୍କୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଏନେଇ ଆମ ପ୍ରତିନିଧି ଜନସାଧାରଣଙ୍କୁ ପଚାରି ବୁଝୁଛନ୍ତି, ଆସନ୍ତୁ ଜାଣିବା।
ଆଜ୍ଞା, ଆପଣଙ୍କ ପରିଚୟ?
ଖଲ୍ଲିକୋଟ ଆମର ଜଗନ୍ନାଥ ଭୂୟାଁ, ଖଲ୍ଲିକୋଟ ବଡ଼ଦାଣ୍ଡ ସାହି ପୂଜା କମିଟି।
ତ ଆଜି ମାଆଙ୍କର ବିଜୟା ଦଶମୀରେ ଆପଣ କ'ଣ କହୁଛନ୍ତି?
ଆମର ଖଲ୍ଲିକୋଟରେ ବଡ଼ଦାଣ୍ଡ ସାହିରେ ଦୀର୍ଘ 75 ବର୍ଷ ଧରି ଏଇ ମାଆଙ୍କର ପର୍ବ ଏଠି ପୂଜା ଅନୁଷ୍ଠିତ ହେଉଛି। ଏଠିରେ ଲକ୍ଷାଧିକ ଭକ୍ତ ଏଠି ଆସନ୍ତି। ଏଠି ଅନେକ ସଜାସଜା ହୁଏ ଏବଂ ରାତିରେ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେଥିରେ ମଧ୍ୟ ଲୋକ ଉପଭୋଗ କରନ୍ତି। ଆଜି ବିଜୟା ଦଶମୀ ଉପଲକ୍ଷେ ଆଜି ଏବେ ବର୍ତ୍ତମାନ ଲକ୍ଷାଧିକ ଭକ୍ତ ଏଠାରେ ବର୍ତ୍ତମାନ ପାଇଁ ଗହଳି ହୋଇସାରିଛି ଏବଂ ଏଠି ବହୁତ ଆଡ଼ମ୍ବରପୂର୍ଣ୍ଣ ପୂଜା ପ୍ରତ୍ୟେକ ବର୍ଷ ଆମର ଏଠି ପାଳନ ହୁଏ।
ତ ଆମେ ଶୁଣିବାକୁ ପାଉଛୁ ଆପଣଙ୍କର ଖଲ୍ଲିକୋଟରେ ଦୁଇଟି ପୂଜା କମିଟି ଅଛି, ଗୋଟେ ହେଉଛି ଧରାକୋଟ ସାହି ପୂଜା କମିଟି ଆଉ ଗୋଟେ ବଡ଼ଦାଣ୍ଡ ସାହି ପୂଜା କମିଟି। ତ ଆପଣଙ୍କର ବହୁତ ଆଡ଼ମ୍ବର ସହିତ ମାନେ ଧୁମଧାମରେ ଗୋଟେ କମ୍ପିଟିସନ୍ ହୁଏ।
ଆମର ଖଲ୍ଲିକୋଟରେ ଦୁଇଟି ଜାଗାରେ ଏଠି ଆମର ପୂଜା, ତିନୋଟି ଜାଗାରେ ପୂଜା ହୁଏ, କିନ୍ତୁ ପାରମ୍ପରିକ ଦୃଷ୍ଟିକୋଣରୁ ସେ ପୂର୍ବରୁ ଆମର ରହିଆସିଛି। ସେଠି ଦୁଇଟି ଆମର ଯେଉଁ ବାଡ଼ ଯାତ୍ରା କହନ୍ତି, ଏଠି ଦୁଇଟି ବାଡ଼ ଯାତ୍ରା ହୁଏ, ବଡ଼ଦାଣ୍ଡ ସାହି ପୂଜା କମିଟି ଏବଂ ଧରାଗଡ଼ ସାହି ପୂଜା କମିଟି। ସେଇଠି ମଧ୍ୟ ବିଭିନ୍ନ ଚାକଚକମରେ ସେଇଠି ମଧ୍ୟ ଆଡ଼ମ୍ବରପୂର୍ଣ୍ଣ ଭାବେ ପୂଜା ଅର୍ଚ୍ଚନା ହୁଏ ଏବଂ ଆମର ପାୱାର ହାଉସ୍ ଯେଉଁ ଅଛି ଆମର ଇଲେକ୍ଟ୍ରିକ୍ ଅଫିସର, ସେ ମଧ୍ୟ ଗୋଟେ ପୂଜା କରନ୍ତି, କିନ୍ତୁ ତାଙ୍କର ଅଫିସିଆଲି ଦୃଷ୍ଟିରୁ ସେଠି ପୂଜା ପତ୍ର ହୁଏ ମାଆଙ୍କର। କିନ୍ତୁ ଆମର ବାଡ଼ଯାତ୍ରା ହିସାବରେ ବଡ଼ଦାଣ୍ଡ ସାହି ପୂଜା କମିଟି ଏବଂ ଧରାଗଡ଼ ସାହି ପୂଜା କମିଟି ଦୁଇଟି ଜାଗାରେ ପୂଜା ଅର୍ଚ୍ଚନା ହୁଏ।
ଆପଣଙ୍କ ପରିଚୟ?
ମୋ ନାଁ ଦୁର୍ଗାଚରଣ ଜେନା।
ତ ମାଆଙ୍କର ଦର୍ଶନ ଲାଭ କଲେ?
ଆଜ୍ଞା।
କ'ଣ ଅନୁଭୂତି ହେଲା, ମାନେ ଆଜି ଯେଉଁ ମାଆଙ୍କର ବିଜୟା ଦଶମୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଭିତରେ ଆପଣଙ୍କୁ କ'ଣ ଅନୁଭୂତି ହେଲା ଆଜି ମାଆଙ୍କର?
ଆଜି ହେଉଛି ମାଆଙ୍କର ବିଜୟା ଦଶମୀ। ଆଜି ମାଆଙ୍କର ଦର୍ଶନ କରିକିରି ଆମେ ବହୁତ ସନ୍ତୁଷ୍ଟ ଲାଭ କରୁଛୁ, ବହୁତ ଆନନ୍ଦ ଅନୁଭବ କରୁଛୁ। ଆଉ ଏଇ ଭିଡ଼ ଭାଡ଼ ଭିତରେ ବହୁତ ଲୋକ ଜମା ହେଇଛନ୍ତି। ଏ ମାଆଙ୍କୁ ଦର୍ଶନ କରିକି ଆଜି ବହୁତ ଖୁସି ଲାଗୁଛି।
ମୋ ନାଁ ହେଉଛି ସହଦେବ ସିଂ। ମୁଁ RCM science କଲେଜରେ ଚାକିରି କରୁଛି କ୍ଲର୍କ ହିସାବରେ। ଆଉ ଆଜି ବିଜୟା ଦଶମୀ ଉପଲକ୍ଷେ ମୁଁ ଏଇ ଖଲ୍ଲିକୋଟର ଆଉ ଖଲ୍ଲିକୋଟର ଏଇ ପେରିଫେରିର ସମସ୍ତଙ୍କୁ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ଆଉ ଖଲ୍ଲିକୋଟରେ ଆଜି ଯେଉଁ ଜନସମାରୋହ ଚାଲିଛି, ସେଟାକୁ ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଭାବୁଛି ମୁଁ ଏମିତି ସମାରୋହ କେବେ ଦେଖିନଥିଲି। ଆଉ ବିଜୟା ଦଶମୀ ଉପଲକ୍ଷେ ଖଲ୍ଲିକୋଟରେ ତିନୋଟି ମେଢ଼, ଦୁର୍ଗା ମେଢ଼ ସମାରୋହ ହୋଇଛି। ଏହି ସମାରୋହକୁ ଦେଖିବାକୁ ଖଲ୍ଲିକୋଟର ଜନସମାରୋହ ବଢ଼ି ଚାଲିଛି। ଆଉ ଏହି ଖଲ୍ଲିକୋଟର ଏଇ ଅଞ୍ଚଳର ସମସ୍ତେ ଆସି ଏଠାରେ ରୁଣ୍ଡ ହୋଇଛନ୍ତି। ଆଉ ଏହି ସମାରୋହ ଦେଖିବାକୁ ବହୁତ ଖୁସି ଲାଗୁଛି ମୋତେ। ମୁଁ ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ଖଲ୍ଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।